ମୁଁ ଯେତିକି ଏକ୍ସାଇଟମେଣ୍ଟ ଅଛି ଖଣ୍ଡଗିରି ଫେଷ୍ଟିଭାଲକୁ ନେଇକି, ଆଉ କିନ୍ତୁ ତାଠୁ ବହୁତ ଦୁଃଖ ଆଜି ଗୋଟେ ମୋ ପାଇଁ। ମୋର ଜଣେ ପୁତୁରା ହେବେ, ତାଙ୍କର ବୟସ 40 ହେବ, ସେ ଜଣେ ଶିକ୍ଷକ ଥିଲେ। ବହୁତ ଦିନ ଧରି ସେ ମେଡ଼ିକାଲରେ ଥିଲେ। ଆଜି ତାଙ୍କର ଦେହାନ୍ତ ହେଇଛି କିଡ଼ନୀ ଜନିତ ରୋଗରେ। ଆଉ ଗୋଟେ ବଡ଼ ଦୁଃଖର କଥା ହେଇଛି, ତାଙ୍କ ଝିଅର ଆଜି ଜନ୍ମଦିନ, କିନ୍ତୁ ବାପାର ଆଜି ମରଣ ଦିନ। ମୁଁ ସେଇଟାକୁ କେବେ ସହ୍ୟ କରିପାରୁନି, ଯେଉଁଥିପାଇଁ କି ଆଜି ପ୍ରଥମ ଦିନରେ ମୁଁ ଯେତିକି ଦର୍ଶକ ଭଗବାନଙ୍କୁ ଖୁସି କରିବା କଥା କରିଛି, କିନ୍ତୁ ମୁଁ ଯେତିକି ଦେବା କଥା 100ରୁ 100 ଦେଇପାରିନି। ଦର୍ଶକଙ୍କ ପାଖରେ ପ୍ରେଜେଣ୍ଟ ମୁଁ କରିପାରିନି ମୋ ପରଫର୍ମାନ୍ସ। ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା ଚାହିଁବି ଦର୍ଶକଙ୍କ ପାଖରେ। କିନ୍ତୁ ମୁଁ ଗୋଟିଏ କଥା କହିବି ସମାଜକୁ, ଆପଣମାନେ ଫ୍ରିଡ଼ମ୍ରେ ଜିଅନ୍ତୁ। ଫ୍ରିଡ଼ମ୍ର ମାନେ ନୁହେଁ ଆମେ ନିଶାସକ୍ତ ହେବା, ଗଞ୍ଜେଇ, ବିଡ଼ି, ସିଗାରେଟ୍, ମଦ ଏସବୁ ସେବନ କରିବା। ଏସବୁ ସେବନ କରିବା ଦ୍ୱାରା ଆମର କ୍ଷତି ହେଉନି। ସିଏ ତ ଚାଲିଗଲା ଆରପାରିକୁ, କିନ୍ତୁ ତା ପିଲା ଛୁଆ, ତା ସ୍ତ୍ରୀ ସମସ୍ତଙ୍କୁ ଶୋକ ସାଗରରେ ଭସେଇ ଦେଇଗଲା। ସମସ୍ତଙ୍କୁ ମୋର ଅନୁରୋଧ, ଓଡ଼ିଶାବାସୀଙ୍କୁ ନିଶାମୁକ୍ତ ଓଡ଼ିଶା କରିବା ପାଇଁ ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି। ଜୟ।